ଆଉ ଥରେ ଚେକ୍ କଣ?
ଏଇଟା କଣ ବୁଝିଲ?
ଏଇଟା ହଲ ହଲ, ଏଇଟା ହଲ ହଲ।
ଭାଙ୍ଗିଦେବି। ଏଇଟା କଣ?
ହଲ ହଲ।
ତିନି ଥର ଆଜ୍ଞା ମୋଡ଼ିକିରି ଏଇଟାକୁ ଭାଙ୍ଗିଦେଲାଣି ଆଜ୍ଞା। ବ୍ରହ୍ମପୁର ଯାଇକିରି ବେଣ୍ଡିସି ପକେଇକିରି ପାଟୁ ପକେଇକିରି ଏଇଟାକୁ ଭଲ କରିକିରି ଏବେ ଆଣିଛି। ଇଏ ତେଇରେ ତେଇରେ ଖାଲି ମୁଠା କରିକିରି ଧରିକିରି ମୋଡ଼ି ଦେବି ବୋଲିକିରି ବୋଲୁଛି ଯେ ସେ ସୁଯୋଗ ଆଉ ଦେବି କି ମୁଁ? କିଏ ଆଜ୍ଞା ଏଇରେ ହଜାର ହଜାର ଟଙ୍କା ଏଇଟା ଖର୍ଚ୍ଚ କରିବ? ନାଟକ କରିକିରି ମୁଁ ଟଙ୍କା 500 1000 ନେଉଛି, ମେଡିକାଲରେ ନେଇକିରି ମୁଁ 1500 2000 ଗଣିକିରି କିଏ ନେବ ଆଜ୍ଞା?
କିଏ ନବ?
ଏ ମୋଡ଼ିକିରି ଭାଙ୍ଗିବା ସୁଯୋଗଟା ଆଉ ନ ଦେଲି।
ମାମୁଁ।
ଓ।
ଏ ଚା କିଏ କଲା?
କଣ ହେଲା କି?
ଏ ଚା କିଏ କରିଛି?
କି ତାଇରେ ଚା ପତି ପଡ଼ିନି କି?
କଣ ଅସୁବିଧା ହେଲା?
ଚା ପତି ପଡ଼ିଛି?
ପଡିଛି।
କ୍ଷୀର, ଇଏ କ୍ଷୀର ଗୁଣ୍ଡ ପଡ଼ିଛି?
ହଁ, ପଡିଛି।
ଚିନି ପଡ଼ିଛି?
ମିଠା ନାଗୁଛି।
ପାଣି ପଡ଼ିଛି ତ ହେଲି?
ହଁ।
କପରେ ତ ଦିଆ ହେଲା, ପିଇବା, ଆଉ କଣ ହେଲା?
ଏତେ ଗରମ।
ତାତୁଛି।
ତାତୁଛି ରେ। ଏ
ପିରେ, ଥଣ୍ଡା ହେଇଯାଇଥିବ ତୋର।
ମୂର୍ଖ ପିଲା, ତାଟା ଚାଚିବନି ଆଉ କଣ ଥଣ୍ଡା ହବ କିରେ?
ପି ସେଇଟା ପି, ଦେଖ ପି ଜଲ୍ଦି। ଭଲ ଲାଗିଲା ନା ଏଥର?
ପାଞ୍ଚ ପାଞ୍ଚ ଲାଗିଲା।
ଆପଣ ତ କହିଲେ ଦଶନାମ ଆପଣଙ୍କର ମତରେ ଆଗା ହେଲା ଆଜ୍ଞା।
ହଁ।
ମୋ ମତରେ ଏବଂ ସର୍ବସାଧାରଣଙ୍କ ମତରେ ଏ ଦଶନାମ କହିବାର ହେଲା ନାହିଁ ଆଜ୍ଞା।
ପଚାରେ କାହାକୁ, ମୁଁ 10ଟା ନା ଭଲ ଭାବରେ କହିଛି ନା?
ହେଲା କି ଆଜ୍ଞା?
ହେଲାନି, ହେଲାନି, ହେଲାନି।
ଆପଣ ଏ
10ଟା ନା ହେଲା କି ଆଜ୍ଞା?
ଆପଣ
ପଚାର, ମୋର ବୟୋଜ୍ୟେଷ୍ଠ ବାପା ମାନେ ବସି 10ଟା ନା ହେଲା କି ଆଜ୍ଞା ଯୋଉ କହିଲେ?
ଏପଟେ ପଚାରିଲୁ ବାପାଙ୍କୁ।
ହେଲାନି ମୋର 10ଟା ନା।
ହେଲା କି ବାପା? ସେ କହିବାର ହେଲା?
ମୁଁ 10ଟା ନା ଗଣି ଗଣି କରି କହିଲି, ହେଲାନି।
ନାଇଁ, ମୁଁ କହୁଛି ତାଙ୍କେ ନାଇଁ କରୁଛନ୍ତି, ମୁଁ କେତେବେଳେ କହିଲି ବା?
ଆଚ୍ଛା ଦୂତବର।
ଆଜ୍ଞା।
ଯଦି ମୋର ଦଶ ନାମ କହିବାର ହେଲା ନାହିଁ, ତେବେ ମୋର ଦଶ ନାମ ବୃତ୍ତାନ୍ତ ତମେ ଜାଣିଛ, କହିପାରିବ?
ହଁ, ମୁଁ ପିଲାଟିଆ ଦୁଆରୀ ବୋଲିକିରି ମତେ ଏମିତି ଠକନକ କରିକିରି କହିଲେ ମୁଁ ଶୁଣିବା ପିଲା?
ହାଇରେ ମାମୁଁ।
ପାଣିରେ ବୁଡି ବୁଡି ଚୁଡ଼ା ଖାଇବା ପିଲା। ପାଣିରେ ବୁଡି ବୁଡି ଚୁଡ଼ା ଖାଉଥିଲେ ଆପଣଙ୍କର ବାପା ନେଇକି ଭଗବାନଙ୍କର ବାପା ହେଲେ ମଧ୍ୟ କହ ବୋଇଲେ କହିବି ନା।
ନାଇଁ, ମୋ ମାମୁକୁ ହେଇ ହେଇକିରି କେତେ ବର୍ଷ ହବ ବା?
କେତେ ହବ?
ବଡ ହେଲେ 14, ନହେଲେ 15 ପକ ହେ, ନହେଲେ 16 ଧର।
ବାପାରେ, ତୁ ଯୋଉ କହିବା କଥାଟା ଠିକ କଥା। କାହିଁକି ବୋଇଲେ ପ୍ରତ୍ୟେକ ପୁରପଲ୍ଲୀରେ ମୁଁ ଏବେ ନାଚ କରିକିରି ଆସିଲିଣି, ସମସ୍ତେ କହୁଛନ୍ତି ଏ ଟଙ୍କା ଛାଇର ଶମ୍ଭୁ ମାଷ୍ଟରଟାକୁ ଦୀର୍ଘ 20 ବର୍ଷ ତଳେ ଦେଖିଥିଲୁ ଯେମିତିକାର, ଏବେ ଦେଖିଲେ ମଧ୍ୟ ସେ ସେମିତିକାର।
ଯେମିତିକାର, ସେମିତିକାର ଅଛି।
ଇଏ ବଢିବାକୁ ନାହିଁ କି ଛିଡିବାକୁ ନାହିଁ।
ଛିଡିବାର ନାହିଁ।
ମତେ ଯିଏ ଦେଖିଲେ ହେଲେ କଲେଜ ଟୋକାଟା ବୋଲିକିରି ଆଜ୍ଞା କହୁଛନ୍ତି ନା।
ଟୋକି ଭଳିଆ।
ମାତ୍ର ମୋ ମାମୁକୁ ତା ମା ଏବେ ପୋଖେତା କଲା ଭଳିଆ ନାଗୁଛି।
ଆପଣ ତ ଦଶନାମ କହିଲେ ଆଜ୍ଞା, ଆପଣଙ୍କର ଦଶନାମ କହିବାର ହେଲା ନାହିଁ। ଏ ଦଶନାମ ମୁଁ ଆପଣଙ୍କର ଗୋଟି ଗୋଟି କରିକି କହିବି ଆଜ୍ଞା। ଏ ଦଶନାମ ମୁଁ 10 ପ୍ରକାର ସ୍ୱରରେ କହିବି।
ହଁ।
କାହିଁକି ବୋଇଲେ ନାଟ ହେଲା ନବରଙ୍ଗ।
ଏ
ନବରଙ୍ଗ।
ଓ।
ନବରଙ୍ଗ କୋ କୋ ରଙ୍ଗ?
ରଙ୍ଗ ଜାଣିନି, ତୁ କି ନାଟୁଆ ହେଇଛୁ ରେ?
ଆରେ, ମତେ ତ ପିଲାଦିନଠୁ ଆରେ ମା ଦେଲୁ ଯେ ମୁଁ ଘାଣ୍ଟି ସନ୍ତୁଳି ହେଇଗଲେଣି।
କୋ କୋ ରଙ୍ଗ କହୁଛି ଶୁଣେ।
କୋ କୋ?
କେବା ନୃତ୍ୟ ପ୍ରିୟ ଶ୍ରବଣେଚ୍ଛୁକ, କେବା ବାଦ୍ୟ ପ୍ରିୟ ସର୍ବଦର୍ଶକ, କେବା ମୁଦ୍ରା ପ୍ରିୟ ଭଙ୍ଗୀ ପ୍ରିୟ କେହି, କେବା ଚିତ୍ର ପ୍ରିୟ ଚରିତ୍ର ପ୍ରିୟ ଥାଇ, ଚିତ୍ର ଦୃଶ୍ୟ ପ୍ରିୟ ସଙ୍ଗେ ହିଁ ନବରଙ୍ଗ।
ହଁ। ଆଚ୍ଛା। ହଁ।
ଏ ନଅଟା ରଙ୍ଗ ନଥିଲେ ନାଟ ହୋଇଯିବ ଭଙ୍ଗ। ଆ ମାଧ୍ୟମରେ ନଅଟା ରସ ମଧ୍ୟ ଅଛି ନା?
ମୁଁ ଜାଣିଛି।
ରସ ଗୁଡାକ ଜାଣିଛୁ?
ହଁ।
କଣ କଣ?
ଆଖୁ ରସ, ଡିକିସି ରସ, କରେଇ ରସ, ଆମ୍ବ ରସ, କମଳା ରସ।
ଏ ରସ ନାହିଁ।
ଆଉ କୋଉ ରସ?
ନାହିଁ, କୋ ରସ କହୁଛି ଶୁଣି।
ହଁ।
ଶୃଙ୍ଗାର, ବୀର, କରୁଣା, ହାସ୍ୟ, ଭୟାନ, ଭତି, ଭକ୍ଷ୍ୟ, ଉଗ୍ର, ଶାନ୍ତ, ଅଦ୍ଭୁତ।
ଆଚ୍ଛା।
ଏହିପରି ନଅଟା ରଙ୍ଗ, ନଅଟା ରସକୁ ନେଇ ଏ ଭାରତ ନାଟକଟା ପରିବେଷଣ ଆ ଭିତରେ ଗାଉଁଲି ଭାଷା ପଦେ ପଦେ ଆସିବ, ଯାହାକୁ କୁହାଯାଏ ଆଞ୍ଚଳିକ ଭାଷା।
ହଉଛି। ହଁ।
ଟିକେ କହିଲ।
ଏ ତେତେ ମେତେ ଅଙ୍ଗ ମାଟି ଅତାବଲ ଓଟ ବାଟ ସକଂସା, ଏଗୁଡାକ ହଉଛି ଆଜ୍ଞା ଆଞ୍ଚଳିକ ଭାଷା। ମଝିରେ ମଝିରେ ଟିକେ ହାସ୍ୟରସ୍ୟ ନଥିଲେ ନାଟକ ସୁନ୍ଦର ହବ। ମଝିରେ ମଝିରେ ହାସ୍ୟରସ୍ୟ ନଥିଲେ ନାଟକ ସୁନ୍ଦର ହବନି ଆଜ୍ଞା।
ହଁ।
ହେଲେ ପ୍ରଥମରେ ଆସିବ ଟିକେ ଓଷାକଟି ସ୍ୱରରେ।
ଓଷା କୋଠି ସ୍ୱର।
ପୁରସ୍କାର ଦେବାକୁ ଆସିଛି। ବାପାରେ, ପିଲାଟାକୁ ଦେବା କଣ?
କଣ?
ଆମ ପାଖରେ ତ କିଛି ନାହିଁ।
ହେଲେ ମାମୁଁ, ଏ ପିଲାଟା କଣ ତମର ହିସାବରେ ଜୋଇଁ ହବ କି?
ହଁ। ଦେ, ମୁଁ ନେଇଯିବି, ନେଇଯିବି। ପିଲାଟି ଦେଲା, ପିଲାଟାକୁ ଆମେ କଣ ଦେବା?
ପିଲାଟାକୁ ଗୋଟେ କୁରକୁରି ଟିକେ ଚକୋଲେଟ ଟିକେ ଆଣିଦେ।
ନାହିଁ।
ଆଉ?
ପିଲାଟା ପାଇଁ ଗୋଟିଏ ମୁଁ ଗୋଟେ ଆଶୀର୍ବାଦ ଶ୍ଲୋକ ଗୋଟେ କରିବି।
କଣ?
କହିବି?
ହଁ, କୁହ।
ଶୁଣନ୍ତୁ ଆଜ୍ଞା।
ହଁ।
ଅସୀତଗିରି ସମାସ୍ୟ କଜ୍ଜଳ ସିନ୍ଧୁ ପାତ୍ରଂ ସରୋବର ଶାଖା ଲିଖନି ପତ୍ର ମୃବଂ ଲିଖିତ କବି ଗୃହୀତଂ ଶାରଦଂ ସର୍ବକାଳଂ ଦେବୀ ତବିରୁଣାନଂ ମିଶମାରଣ ମାମେ। ଆର ଅର୍ଥ କଣ? ଅସୀତଗିରି ସମସ୍ୟା।
ଯୋଉଟା କହିଲେନି, ସେ ଭାବୁ ତ କଣ କହୁଛନ୍ତି ନାଇଁ।
ସେଇ ନାଇଁ, ସେଇ ପୁରା ବୁଝିଗଲା, ସେଇ ପୁରା ବୁଝିଗଲା।
ଅସୀତଗିରି ସମସ୍ୟା, ଏ ଅସୀତ ବୋଇଲେ ବଡ।
ହଁ।
ଅସୀତ ବୋଇଲେ ବଡ।
ବଡ।
ଗିରି ବୋଇଲେ ପର୍ବତ।
ପାହାଡ।
କଜ୍ଜଳ ବୋଇଲେ କଳା।
ହଁ ହଁ
ଗୋଟେ ପର୍ବତ ସମସ୍ୟା, ଗୋଟେ କଳା ଗୁଡି ଗୁଡେକେ ପାର୍ବତୀ ଏ ସରସ୍ୱତୀ ଆଣିଲେ। ସଂସାର ମଧ୍ୟରେ ବିଦ୍ୟା ନଥିଲା ଆଜ୍ଞା। ସଂସାର ମଧ୍ୟରେ ବିଦ୍ୟା ନଥିଲା।
ନଥିଲା।
ସଂସାର ମଧ୍ୟରେ କଲମ ନଥିଲା।
ନଥିଲା।
ସଂସାର ମଧ୍ୟରେ ଶିରା ପାଣି ନଥିଲା।
ନଥିଲା।
ସଂସାର ମଧ୍ୟରେ କାଗଜ ନଥିଲା।
କିଛି ନଥିଲା।
ଲେଖାଳି କିଏ ନଥିଲେ।
ହଁ ହଁ
ଶିରା ପାଣି ଆସିଲା କୋଉଠୁ? କଲମ ଆସିଲା କୋଉଠୁ? ଆଉ ଏ କାଗଜ ଆସିଲା କୋଉଠୁ? ଅତି ସୁନ୍ଦର ଭାବରେ ମୁଁ ବର୍ଣ୍ଣନା କରିକିରି ଗୋଟିଏ ଗୋଟିଏ ପଦ ବୁଝେଇକିରି କହିବି ଆଜ୍ଞା।
କୁହ।
ଅସୀତଗିରି ସମସ୍ୟା କଜ୍ଜଳ ସିନ୍ଧୁ ପାତ୍ରଂ ସରୋବର ତରୁ ଶାଖା ଲେଖନୀ ପତ୍ର ମର୍ମଂ ଲିଖିତ କବି ଗୃହୀତଂ ଶାରଦଂ ସର୍ବକାଳଂ ଦେପିତ ବିରୁଣାନଂ ମିଂସବାର ନମାମି। ଅସିତ ବୋଇଲେ ବଡ଼, ଗିରି ବୋଇଲେ ପର୍ବତ, କଜ୍ଜଳ ବୋଇଲେ କଳା। ଗୋଟେ କଳା ପର୍ବତ କଜ୍ଜଳ ସମସ୍ୟା, ସେ ପର୍ବତଟାକୁ ଆଣି ସମୁଦ୍ର ମଧ୍ୟରେ ପକାଇଦେଲେ। ସମୁଦ୍ର ପାଣିଟା ହେଇଗଲା ଶିରା ପାଣି। ଶିରା ପାଣି ପ୍ରଥମରେ ହେଇଗଲା ଆଜ୍ଞା।
ଆଚ୍ଛା।
ସମୁଦ୍ର ହେଇଗଲା ଶିରା ପାଣି।
ଶିରା ପାଣି।
ଅସିତଗିରି ସମସ୍ୟା କଜ୍ଜଳ ସିନ୍ଧୁ ପାତ୍ରଂ ସୁରବର ତରୁ ଶାଖା ଲେଖନୀ ପତ୍ର ମର୍ମଂ। ସୁର କି ଦେବତା, ବୃକ୍ଷ କି ଗୋଟିଏ ବଟ ବୃକ୍ଷର ଗୋଟିଏ ଶାଖା ବୋଇଲେ ଗୋଟେ ଡାଳ।
ଆଚ୍ଛା।
ଗୋଟେ ବଟ ବୃକ୍ଷର ଗୋଟେ ଡାଳଟାକୁ କରିଦେଲେ ପେନ।
ହଁ ହଁ
ପେନ ନଥିଲା ଆଜ୍ଞା, ଗୋଟେ ବୃକ୍ଷର ଗୋଟେ ଡାଳଟାକୁ କରିଲେ ପେନ।
ପେନୁ।
ଅସିତଗିରି ସମସ୍ୟା କଜ୍ଜଳ ସିନ୍ଧୁ ପାତ୍ରଂ ସରୋବର ତରୁ ଶାଖା ଲେଖନୀ ପତ୍ର ମର୍ମଂ।
ଆଚ୍ଛା, ହଉ।
ବର୍ତ୍ତମାନ ଆପଣଙ୍କର ଦଶନାମରୁ ପ୍ରଥମରେ ମୁଁ ଟିକେ ଆମର ଓଷାକୋଠି ସ୍ୱରରେ କହିବି।
ହେଲେ ମାମୁଁ,
କାହିଁକି ବୋଇଲେ ଆଜି ମାଙ୍କର ଓଷାକୋଠି ଯାତ୍ରା ଚାଲିଛି ନା, ଓଷାକୋଠି ସ୍ୱରରେ ମୁଁ ଗୋଟିଏ ସ୍ୱର କହିବି।
ହେଲେ ମାମୁଁ, ବେଶୀ ଦୂର ବାଟ ଯିବାକୁ ପଡ଼ିବନି। ଯୋଉଠି ସେଇଠି ମା ଅଛନ୍ତି। ଏବେ ତମେ ଏଇଠି ମାକୁ ଉଭା କରିବ, ମହାପୁରୁ କାଢିବ। ଏକେଲା ଏକେଲା କାଢିଦବ।
ନାଇଁ ତ, ଜାନିଆଣି ପିଲା ମୋର ତିନିଟା ଦରକାର।
ହେଲି ଅନା।
ଓଡାକ ସବୁ ଜାନିଆଣି ପିଲା ଗୁଡା।
ଜାନିଆଣି ପିଲା। ହେଲେ ମାମୁଁ, ଏ ଯୋଉ ତିନିଟା ଜାଣିଆନି ପିଲାକୁ ତମେ ଆଣିଛ, ତାଙ୍କେ କୁମ୍ଭ ଆଣିଛନ୍ତି ନା ନାହିଁ?
ତତେ କଣ ଦେଖାଯାଉନି? ଏଇଟା କୁମ୍ଭ ଦେଖେ ଭଲରେ।
ଆରେ ମାମୁଁ, ଏ କୁମ୍ଭଟା ଠିକ ଅଛି। ଏ କୁମ୍ଭଟା ହେଲେ ଠିକ ଅଛି। ଏ କୁମ୍ଭଟା କଣ ଇଆଡୁ ଚେପା ହେଇଯାଇଛି?
ଏଇଟା କାରଣ ଅଛି।
କଣ କାରଣ ଅଛି?
କାରଣ ବୋଇଲେ ମୋର ତ ନିଜ ଗାଁଟା ଟଙ୍କା ଛାଇ।
କଣ?
ନିଜ ଗାଁ ହଉଛି ମୋର ଟଙ୍କା ଛାଇ। ମୋର ଗୁରୁ ହେଉଛନ୍ତି ମୋର ବାପା ନିଜେ ସଦାନନ୍ଦ ସ୍ୱାଇଁ, ତାଙ୍କର ସଙ୍ଗାତ କାମ୍ପ ଗୌଡ଼, ତାଙ୍କ ଦି ସଙ୍ଗାତ ହେଲେ ମୋର ଗୁରୁ।
ହଁ ହଁ
ବାପାରେ, ମୋର ଯେତେବେଳେ କୁମ୍ଭ ଦରକାର ପଡ଼ିଲା, ଆଜ୍ଞା, ମୋ ଘରେ ଏତିକି ପିତ୍ତଳ ଥିଲା।
ଏତିକି ଥିଲା।
କୁମ୍ଭ ଯେତେବେଳେ ଦରକାର ତିଆରି କରିବାକୁ ପଡ଼ିଲା, ସେ ପିତ୍ତଳ ଧରିକିରି ମୁଁ ସୁନାରୀ ସାଇକି ଗଲି।
ହଁ ହଁ
ତମ ଘରେ ଯଦି ଥିଲା, ତମେ ଗିନି ଯାକ ଚୁରେଇକି ନେଇକି ବକ୍ସ ଭିତରେ କିଏ ପୁରେଇକି ରଖିଦେଇଥିଲ ବା ଟଙ୍କା ଛାଇରେ ନେଇକିରି? ହାଁ, ତମ ଘରେ ଯଦି ପିତ୍ତଳ ଥିଲା, ତମେ କିଏ ପାଇଁ ଭଙ୍ଗା ଗିନି ନେଇକି ବକ୍ସ ଭିତରେ ପୁରେଇକି ରଖିଥିଲ?
ଏ ଚୋର ପିଲା ସବୁ ଚୋରେଇ ଧରି ପଳଉଛି।
ହଁ।
ମୁଁ ଚୋର ପିଲା ଭଳିଆ ଦଉଛି କି ଆଜ୍ଞା?
ନାଇଁ, ଛଚା ପିଲାଟା ତୁ।
ତମ ବକ୍ସ ତିଆରି କଲା ବେଳକୁ ଗିନି ଗିନି ବାହାରିଲା କୁହ।
ମୁଣାରେ ସେଦିନ ଏମିତି ରଖିଦେଇଥିଲି ନା।
ସେଇ ତ।
ଆଉ ଏତେ କୁହନି ବା, ଚାରି ପାଞ୍ଚ ଜଣ ସାକ୍ଷୀ ଅଛନ୍ତି।
ମତେ ବୋଲୁଛନ୍ତି ଚୋର ପିଲା ବୋଲିକିରି, ମୁଁ ଚୋର ପିଲା ଭଳିଆ ଦଉଛି କି ଆଜ୍ଞା?
ନାଇଁ ନାଇଁ।
ଏଁ? ମୁଁ ଏମିତି ଚୋର ପିଲା ନାହିଁ।
ନାଇଁ ନାଇଁ।
କୁମ୍ଭ ଯେତେବେଳେ ତିଆର କରିବାକୁ ମତେ ଦରକାର ପଡ଼ିଲା, ସୁନାରୀ ସାଇକି ଗଲି ଆଜ୍ଞା। ଦିଟା କୁମ୍ଭ ତିଆର କଲି, ପିତ୍ତଳ ହେଇଗଲା। ଏ କୁମ୍ଭଟା ତିଆର କରିଲା ବେଳକୁ ମୋର ପିତ୍ତଳ ଟିକେ ସରିଗଲା ଯେ କୁମ୍ଭଟା ଟିକେ ଚେପଟା ହେଇଗଲାଣି ଦେଖୁନୁ।
ହେଲେ ମାମୁଁ, ପିଲାନେ କୁମ୍ଭ ଆଣିଛନ୍ତି। ହେଲେ ପିଲାନେ କିଏ କୋ ସେବା କରିବ ଟିକେ ପଚାରେ।
ପଚାରିଦେବି।
ଆଉ ନହେଲେ କିଏ ସେବା କରିବ?
ଏ ପିଲାଟାକୁ ପଚାରିବି। ଏ ପିଲାଟା ତ ସମାନ ମୋ ମାର ନାଁଟା ନ ଧରିଲେ ଆର ପେଟ ପୂର୍ଣ୍ଣି ଆଉ।
ହଁ, ସଜନୀ ତମ ବୋଉର ନା।
ଏ ଜାନିଆଣି ପିଲା।
କଣ ହେଲା?
ତମେ ମାଙ୍କର ତମେ କଣ ସେବା କରୁଛ?
ମୁଁ ମାଙ୍କର ଘଣ୍ଟି ବଜଉଛି।
ଏଇଟା ଏମିତି ଘଣ୍ଟ ବାଡଉଛି ଆଜ୍ଞା, ଟଣ ଟାଣ କରିକିରି ଘଣ୍ଟ ପିଟୁଛି, ସେ ଦଉଡ଼ି ତିନି ଥର ହେଇକିରି ଛିଡେଇ ଦେଲାଣି।
ହେଇଠି ଚାରିଟା ଦୌଡ଼ି ଖାଲି ଢନ୍ ଢନ୍ ଟନ୍ ଟାଣ ଯୋଉ ରେଟରେ ବାଡ।
ଇଏ ହଉଛି ଘଣ୍ଟ ବାଡେଇବା ପିଲା ଆଜ୍ଞା। ଏ ପିଲାଟାକୁ ପଚାରିବି। ଏ ଜାନିଆଣି ପିଲା, ତମେ ମହାପ୍ରଭୁ ଘର କଣ ସେବା କରୁଛ?
ହଁ, ମୁଁ କିଛି କରୁନି।
ହଁ,
ଭାଲିଆ ଝୋଳା ରହିଲାଠୁ ଖାଲି ଝୁଣା ମାରିବାକୁ ଖାଲି ଜାଣିଛି।
ଇଏ ହଉଛି ଏକ ନମ୍ବର ଛୁଣା ମାରା ପିଲା ଆଜ୍ଞା। ଛୁଣା ମାରିବାରେ ଇଏ ଧୁରନ୍ଧର। ଦଣ୍ଡ ନାଟ ସମୟ ହେଇଗଲେ ସମାନେ ନଉତିଏ ନଉତିଏ ଛୁଣା ମାରୁଛି। ଏବେ ହେଲେ ଛାଡୁନି ନା, ଭିତରେ ଭିତରେ ଇଏ ମାରୁଛି ଆଜ୍ଞା। ଇଏ ଛୁଣା ମାରା ପିଲା, ଇଏ ଘଣ୍ଟ ବାଡେଇବା ପିଲା। ଏ ପିଲାଟାକୁ ପଚାରିବି, ଏ ପିଲାଟା ଖାଇ ପିଇକିରି ସେମାନେ କେମିତି ହାଇ ମାରୁଛି ଅଡା ଭଳିଆ ପାଟି କରିକି।
ଅଳ୍ପ କରି ଖାଇଛି।
ଏ ଜାନିଆଣି ପିଲା, ତମେ ମହାପ୍ରଭୁ ଘର କଣ ସେବା କରୁଛ?
ହଁ, ମୁଁ ମନ୍ଦିର ସଫାସଫି କରୁଛି, ଫୁଲ ତୋଳି ଆଣି ମାଳ କରି ଦଉଛି।
ଏ ପିଲାଟା ଭଲ କାମ କରୁଛି, କାହିଁକି ବୋଇଲେ ସବୁବେଳେ ଖାଲି ମନ୍ଦିର ଜାଗାଟା ଜକଡ଼ା କରିକିରି ଆଗା ରଖୁଛି।
ହେଟି ଆଉ କିଏ କେତିକ ନଡ଼ିଆ କଦଳୀ ଆଣିବ ସବୁ ଖାଉଛି।
ସେତିକି
ଏ ଜାନି ଶୀତଳ ମାଗୁଛି।
ହେଲେ
ହେଲେ ମାମୁଁ, ପିଲାମାନେ ସବୁ ସେବା କଲେ, ଆଉ ଜଣେ ଲୋକ ଦରକାର ମାମୁଁ।
ହଁ, କଣ
ଆଉ ମହାପୁରୁଷର ପୋଛା ପୋଛି କିଏ କରିବ?
ତୁ କରେ।
ନାଇଁ, ହେଇଠି ଇଏ କରିବ।
ତୁ କରେ ରେ, ତୁ କରେ।
ଆଉ ମହାପୁରୁଷର ପୋଛା ପୋଛି କରୁନୁ?
ହେଲେ ମୋର ମହାପ୍ରଭୁ କାହିଁ ଦେରେ?
ହେ ହେ, ମହାପୁରୁଟା କୁଆ ଗଲାଣି ମାମୁଁ? ହେଇଠି ମହାପୁରୁଟା ନେ, ମୂଷା ଖାଇଦେଲାଣି।
ତମେ ଟିକେ ମାଙ୍କୁ ଟିକେ ଭଲ ଭାବରେ ଟିକେ ଜଣାଣ କରିବ।
ହଁ
ଓଷା କୋଠି ସ୍ୱରରେ ମୁଁ ଗୋଟିଏ ନାମ କହିବି। ମୋର କେତେ ମୋର ମା ଭଉଣୀ ମାନେ ବସିଛନ୍ତି, ସମସ୍ତେ ଟିକେ ହୁଳହୁଳି ଦେବେ।
ହଁ
ବାପା ଭାଇ ମାନେ ସମସ୍ତେ ବସିଛନ୍ତି, ଟିକେ ହରିବୋଲ ଦେବେ।
ହଁ ହଁ।
ହରିବୋଲ ହୁଳହୁଳି ଶବ୍ଦରେ ମା ଯୋଉଠି ଠାକୁରାଣୀ ମା ବସିଛନ୍ତି, ମା ମୋ ଦେହକୁ ଆସିବେ। ମୋ ଦେହକୁ ଆସିକିରି ଅର୍ଜୁନଙ୍କର ପ୍ରଥମ ନାମ କହିବେ। ପକା ହରିବୋଲ ହୁଳହୁଳି ପକାଅ।
ମାମୁଁ, ପିଇସା, ମଉସା, ନାଇଁ ନାଇଁ, ତୋ ଦେହକୁ ମହାପୁରୁ ଆଇଥିଲା ପରା ରେ।
ଏତେ ଝାଙ୍କି ହେଲି କାହିଁ? ମତେ ମୋ ଦେହକୁ ମା ଆସିଲେନି କାହିଁ?
କୁଆଡେ ଆଇବ ରେ ମାମୁଁ?
ଆଉ କେମିତି ଆସିବେ?
ତମେ ଏବେ ଯୋଉ ପ୍ରକାର ଝାଙ୍କିଲ, ଏମିତି ଝାଙ୍କି ଝାଙ୍କି ସେ ମହାପୁରୁଟାକୁ ଛିଡେଇ ଦବ ସିନା, ମହାପୁରୁ ଆଇବନି।
ହଁ, କେମିତି ଆସିବେ?
କେମିତି ଆସିବ ଲେ?
ହଁ ହଁ,
ୟାର ଶୁଣ, ମାଙ୍କର ମନ୍ଦିରକୁ ଯିବ।
ମାଙ୍କର ମନ୍ଦିର ଜାଗାକୁ ଯିବି,
ଦେଖ, ଦି ଫାଡିଆ ଗିଲ ଖୋଲିବ,
ଗ୍ରିଲ କବାଟ ଲାଗିଛି ଖୋଲିବି, ଡୋର କଟିଲା କାହିଁ ଟେକିବି ରେ?
ସେ ଦୋର ସ୍କ୍ରିନଟାକୁ ଟେକିବ। ବେଲେ ମା ଭିତରେ ଅଛନ୍ତି ନ ଅଛି ତମେ କେମିତି ଜାଣିବ?
ଓହୋ, ମନ୍ଦିର ଭିତରେ ମା ଅଛନ୍ତି ନା ନାହିଁ ବୋଲିକିରି ମୁଣ୍ଡ ମାରିକିରି ଦେଖିବି।
ଭିତରେ ମୁଣ୍ଡଟା ମାରିବ, ଦେଖିବ।
ହଁ,
ଯଦି ସେ ଭିତରେ ମା ଅଛନ୍ତି, ଗାବୁ ଗାବୁ କରି ଝୁଣା ଦି ମୁଠା ମାରିଦବ।
ହଁ, ଝୁଣା ମାରିବି।
ହଁ, ଝୁଣା ମାରିଦେଇକିରି ତାପରେ ଡାକିବ, ମାଲୋ ମୋ
ହଁ, କଣ ବୋଲି ଡାକିବି?
ଓଲୋ ରେ ପୁଅ ଝାଡା ଯାଇଛି, ଆଉଛି ର।
ଦେହକୁ ଆଲୋ।
ଏଇଟା ମାତ୍ର ସତ କଥା ନାହିଁ କି?
ଆଉ
ତମ ନାଁଟା ଧରିକିରି ଡାକିଲେ ନା ତମେ ଓ କରିବ?
ହଁ,
ତମ ନାଁ ନ ଧରିକି ଡାକିଲେ କଣ କରିବ କି?
ତେବେ ତମେ ଡାକିବାରୁ ତମ ଟଙ୍କା ଛାଇରୁ ଏଠିକି ଆଇଲ ନା ଆଉ ଆଉ
ଠିକ ଠିକ କଥା। ମତେ ଡାକିବାରୁ ମୁଁ ଆଇଛି ନା, ହେଲେ ମା ବୋଲି ଡାକିଲେ ଓ କରିବ?
ନହେଲେ କାଣା ହାତ ଡାକ।
ଡାକିବି ମା
ଓ
ମୋ ଦେହକୁ ଆ।
ଯାଉଛି ରେ ପୁଅର।
ଝାଡା
ହରି ବୋଲ ହରି ବୋଲ।
Hello.
ଶୁଣ ହେ ଅର୍ଜୁନ ଦଶନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦଶନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ଚାଲୁ ଚାଲୁ।
ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ।
ହଉ ରେ।
ଧୃତରାଷ୍ଟ୍ର ହେଲେ ରାଜକୁ ଅଯୋଗ୍ୟ, ରାଜକୁ ଅଯୋଗ୍ୟ,
ରାଜକୁ ଅଯୋଗ୍ୟ।
ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପାଣ୍ଡୁ କଲେ ରାଜଭୋଗ।
ହଇ ହଇ।
ଫେରେ ଧୃତରାଷ୍ଟ୍ରକୁ ପାଣ୍ଡୁ ରାଜଭାର ଦେଇ, ରାଜଭାର ଦେଇ, ରାଜଭାର
ଦେଇ।
ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୁଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପାଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେନି ରାଣୀ, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି, ସପ୍ତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲା ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ,
ଉତ୍ତରା ଫାଲ୍ଗୁନୀ, ଉତ୍ତରା ଫାଲ୍ଗୁନୀ।
ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳ ଥିଲେ ଘେନି, ରାତ୍ରେ କୁନ୍ତି ଦେବୀ ତୁମ୍ଭଙ୍କୁ କୋଳ ଥିଲେ ଘେନି, ଶ୍ରୀକରରେ ଅର୍ଘ ଘେନି ପାଣ୍ଡୁ ଯେ ରାଜନ,
ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ।
ପ୍ରଥମରେ ନାମ ଗୋଟି ଦେଲେ ଅର୍ଜୁନ, ଆଜ ପାଇଲା କି ତବ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତବ ମନ। ଏହିପରି ଆପଣଙ୍କର 10 ଗୋଟି ନାମ ଆଜ୍ଞା। ନାମ ଯଦି 10ଟି ଯାକ ନାମ କହିବା ବୋଇଲେ ଆଜ୍ଞା ରାତି 12ଟା ପର୍ଯ୍ୟନ୍ତ ନାମ ସରିବନି ଆଜ୍ଞା।
ସରିବନି ଆଜ୍ଞା, ସତ କଥା।
ନା ନାଇଁ?
ହଁ।
ଏହିପରି ଆପଣଙ୍କର 10 ଗୋଟି ନାମ ଧରି ଆପଣଙ୍କର ଦ୍ୱାର ଦେଶରେ କିଏ ରହିକିରି ବାରମ୍ବାର ଡାକ ଦଉଛି।
ଡାକ ଦେଉଅଛି।
ମୁଁ ଯାଇକିରି ବୁଝିବି ଆଉ।
ବୁଝିବ।
ଏ
ପିଲା ଏଡ଼ିକି ପିଲା ହେଇଛି, ତାର କେଡ ବଡ ସରରେ।
ପିଲାଟି ସିନା ଛୋଟ, ମାତ୍ର କଣ୍ଠଟି ବଡ ସୁନ୍ଦର। ପରେ ଆମେ ତ ସବୁବେଳେ ଭାରତ ନାଟକ କରୁଛନ୍ତି ନା?
କରୁଛନ୍ତି।
ଏ ଗାଁଟା ମଧ୍ୟ କଳାକାର ଗାଁଟାରେ ପୁଅ।
ଏଇଟା କଳା ଗାଁଟା।
ଆଙ୍କେ କେମିତି ରୋଲ କରୁଛନ୍ତି ଜାଣିଛୁ ନା?
ଏ ଅଜା, ତମେ ରୋଲ କରୁଛ, ଆଉ ଚଉମିନ କିଏ କରିବ?
ମହାଭାରତରେ ଅଭିନୟ କରୁଛନ୍ତି।
ହଁ।
ବୁଝିଛୁ ନା ନାଇଁ? ରାମାୟଣରେ ମଧ୍ୟ ଅଭିନୟ କରୁଛନ୍ତି।
କରୁଛନ୍ତି।
କିନ୍ତୁ ଆଜି ଗୋଟେ ଅନ୍ୟ ସ୍ୱରରେ, ରାମାୟଣ ସ୍ୱରରେ ଗୋଟିଏ ଗୀତଟି ଗୋଟେ କରିବା।
କରିବା।
ନା ନାଇଁ କି? ସବୁବେଳେ ତ ଆମେ ଭାରତରେ ଆଗା କରୁଛନ୍ତି ନା?
ଆଉ
କିଛିଟା ଗୋଟେ ଆଜି ଅଲଗା କରିବା। ନା ନାଇଁ?
ହଁ।
ରାମାୟଣରୁ ଟିକେ ସ୍ୱରରେ କରିବା ଟିକେ।
ହେଲେ ମାମୁଁ, ଆମ ଅଜା ରାମାୟଣରେ ପାଠ କରୁଛନ୍ତି। ତେଣୁ ରାମାୟଣରେ ପଦରେ କହିବା।
ଗୋଟିଏ କି ସୁନ୍ଦର କଥାଟି।
ହଁ।
ଏ
ହଁ।
ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ।
ନାମକୁ ଉଚାରି କବାଟରେ କର ମାରି, ଦଶନାମକୁ ଉଚାରି। ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ, ଜାଣିଲେ ଅର୍ଜୁନ ଘେନିବେ ତୋ ପ୍ରାଣ। ଶିର ଆଲୋ ଶିର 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 ଛେଦିବେ ଫାଲ୍ଗୁନୀ, ଶୁଣ ଲୋ ରାଜକାମିନୀ। ଶୁଣ ରେ ଶୁଣ, ଶୁଣ ରେ ଶୁଣ, ଶୁଣ ଲୋ ରାଜ ନନ୍ଦିନୀ, ଶୁଣ ମଣିମା।
ପ୍ରତିହାର।
ତୁମେ ଆସି କବାଟରେ କର ମାରି ଡାକ ଦେଉଛ ମା।
ଆଚ୍ଛା ଆଚ୍ଛା।
ଏ ଜାଗାଟା କାହାର ଜାଣିଛ?
କାହାର?
ଏ ଲୋକଟାକୁ କିଏ ଚିହ୍ନିଛ?
କିଏ ସେ?
ଜାଗାଟା ଜାଣିନ?
ନା।
ଏ ଲୋକଟାକୁ ଚିହ୍ନିନ?
ନା।
ଆଇକିରି କେମିତି କବାଟରେ କର ମାରିକି ଡାକ ଦେଇ ଦଉଛ ଲୋ ମା?
ଏ ଲୋକଟାକୁ ଜାଣିନୁ?
ଏ ଜାଗାଟା ହଁ ହଁ।
ଏ ଏ ତ ଇନ୍ଦ୍ରଙ୍କ ନନ୍ଦନ,